Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 2 exam ନିମନ୍ତେ ଇଂଲିଶର ପ୍ରଶ୍ନପତ୍ର ଡିସ୍କସନ୍ କରିବା, କିଛି ଅବଜେକ୍ଟିଭ ମଡେଲ ପେପର ଡିସ୍କସନ୍ କରିବା। ଏଇଟା ହେଉଛି ଶିକ୍ଷା ବିକାଶ ସମିତିରେ ଏକ୍ଜାମ୍ ହୋଇସାରିଥିବା ଅବଜେକ୍ଟିଭ ପେପର, ଯେଉଁଟାକି SA 2ର ତୁମ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, କାହିଁକିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଥିରେ ଦେଇଛି, ଯେଉଁଟାକୁ ତୁମେ ଡିସ୍କସନ୍ କରିବା ଆମେ ୟାକୁ ଏବଂ ତାକୁ ଦେଖିଲେ ତୁମର ନିଶ୍ଚିତ ଭାବରେ ଭଲ ମାର୍କ ରହିବ। ବୁଝି ହେଉଛି? ଦେଖ, କ୍ଲାସ୍ ଏକ୍ସ SA 2 2022-23, regular 2022-23 course. ବୁଝିପାରୁଛ? ଏଠି ଦେଇଛି ପାର୍ଟ 1 ଅବଜେକ୍ଟିଭ ଦେଇଛି। ତେଣୁ ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ସବୁ ସବଜେକ୍ଟର ପ୍ରଶ୍ନପତ୍ର ଏଇଭଳି ଭାବରେ ଅବଜେକ୍ଟିଭ ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ ଏବଂ ତୁମେ ସେଇ ନୋଟିଫିକେସନରୁ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ପାର୍ଟ 1 ଦେଖ, ଅବଜେକ୍ଟିଭ ଦେଇଛି, ସମୟ ଦେଇଛି 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ହେଉଛି 50। ନା ଏଥିରେ 50ଟି ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ ଅଟେ ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କ'ଣ ସମାନ ଅଟେ। ବୁଝିହେଲା? 1 ନମ୍ବର କ୍ୱେଶ୍ଚିନ୍ ଯିବା। Which gas do automobiles produce highly? କେଉଁ ଗ୍ୟାସଟିକୁ ଯାନବାହନ ଗୁଡ଼ିକ ଅଧିକ ମାତ୍ରାରେ ପ୍ରଡ୍ୟୁସ୍ କରିଥାନ୍ତି? ଉତ୍ତର କ'ଣ ହେବ? Carbon monoxide. Option number B is correct answer. ତାପରେ କହିଲା, which have harmful effects on cattle? ୟା ଭିତରୁ କିଏ ଗୋରୁଙ୍କ ଉପରେ, କ୍ୟାଟେଲ୍ ମାନେ ଯେଉଁ ବାଛୁରୀମାନଙ୍କ ଉପରେ କ୍ଷତିକାରକ ପ୍ରଭାବ ପକାଇଥାଏ? ଗ୍ୟାସେସ୍ ଫ୍ରମ୍ କାର୍ସ ମାନେ କାର୍ରୁ ଗ୍ୟାସ୍, ନା ଗ୍ୟାସେସ୍ ଫ୍ରମ୍ ପାୱାର ପ୍ଲାଣ୍ଟସ୍ ଯେଉଁଟା ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ ଗ୍ୟାସ୍, ନା ଗ୍ୟାସେସ୍ ଫ୍ରମ୍ କେମିକାଲ ପ୍ଲାଣ୍ଟସ୍ ନା ରାସାୟନିକ ଉଦ୍ଭିଦର ଗ୍ୟାସ୍, ନା ଫ୍ୟୁମ୍ସ ଫ୍ରମ୍ ସ୍ମେଲ୍ଟର୍ସ ନା ସ୍ମେଲ୍ଟରରୁ ଯେଉଁ ଧୂଆଁ ବାହାରୁଛି ତାର ଧୂଆଁ। ଆନ୍ସର କ'ଣ ହେଇଯିବ? 2 ନମ୍ବର ଆନ୍ସର ହେଇଯିବ ଗ୍ୟାସେସ୍ ଫ୍ରମ୍ କାର୍ସ, କାର୍ରୁ ବାହାରୁଥିବା ଗ୍ୟାସ୍ ଗୁଡ଼ିକ। ତାପରେ କହୁଛି, Brown trout has vanished from. Brown trout ଅଦୃଶ୍ୟ ହୋଇଯାଇଛି କେଉଁଥିରେ, କେଉଁଠି ହୋଇଯାଇଛି? ସ୍ୱିଡେନ୍, ସେଣ୍ଟ୍ରାଲ ୱେଲ୍ସ, ନା ନରୱେ, ନା ୱେଷ୍ଟର୍ଣ୍ଣ କାନାଡ଼ା? ଆନ୍ସର ହେଇଯିବ ଅପସନ୍ ସି, ନରୱେରୁ ଭ୍ୟାନିସ୍ଡ ହେଇଯାଇଛି। 4 ନମ୍ବର କ୍ୱେଶ୍ଚିନ୍ କହୁଛି, Acid rain particularly irritates the sensitive tissue. Acid rain particularly irritates the sensitive tissue of dash. ଯେଉଁଟାକି ଅମ୍ଳ ବର୍ଷା ବିଶେଷ ଭାବରେ ସମ୍ବେଦନଶୀଳ ଟିସ୍ୟୁକୁ ବିରକ୍ତକର କରିଦେଉଛି, ଇରିଟେଟ୍ କରିଦେଉଛି। କ'ଣ, କାହାକୁ, କେଉଁମାନଙ୍କୁ କରିଦେଉଛି? 4 ନମ୍ବର ଆନ୍ସର ହେଇଯିବ ପିଲାମାନଙ୍କୁ। Option number D is correct answer. ବୁଝିପାରୁଛ? 5 ନମ୍ବର କ୍ୱେଶ୍ଚିନ୍ କହୁଛି, ଜେନେରାଲି we take, ସାଧାରଣତଃ ଆମ୍ଭେ ଗ୍ରହଣ କରୁ, ଡ୍ୟାସ୍ କେଜି ଅଫ୍ ୱାଟର। କେତେ ପରିମାଣର ଜଳ ପ୍ରତିଦିନ ଟେକ୍ କରୁ ମାନେ ପିଉଥାଉ କେତେ? 5 ନମ୍ବର ଆନ୍ସର ହେଇଯିବ option number B, 2.5 kgs. Next question ଯିବା। କହୁଛି, Lord Eustace Percy was the former education minister of dash. Lord Eustace Percy former minister କେଉଁଠି ଥିଲେ? ଫର୍ମର ମିନିଷ୍ଟର ଅଫ୍, 6 ନମ୍ବର ଆନ୍ସର କ'ଣ ହେଇଯିବ? ନା ବ୍ରିଟେନର। Option number A is correct answer. ବୁଝିହେଲା? ତାପରେ କହୁଛି, According to Lord Percy, dash is our priceless possessions. According to ମାନେ ଲର୍ଡ଼ ପେର୍ସିଙ୍କ ଅନୁଯାୟୀ କ'ଣ ହେଉଛି ଆମର ଅମୂଲ୍ୟ ସମ୍ପତ୍ତି? କ'ଣ ଅଟେ? 7 number option number C, character ହେଉଛି, ଚରିତ୍ର ହେଉଛି ଆମର କ'ଣ ଅମୂଲ୍ୟ ସମ୍ପତ୍ତି ଅଟେ। ବୁଝିପାରିଲ ପିଲାମାନେ? ଏବେ ଆଲୋଚନା କରିବା 8 ନମ୍ବର। ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ସବୁ ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। ଦେଖ ପିଲାମାନେ, 8 ନମ୍ବର କ'ଣ କହିଲା? According to Lord Eustace Percy, success in life only comes to those who dash. Lord ପର୍ସିଙ୍କ ଅନୁଯାୟୀ ଜୀବନରେ ସଫଳତା କେବଳ ସେହିମାନଙ୍କ ପାଇଁ ଆସିଥାଏ। କେଉଁମାନଙ୍କ ପାଇଁ ଆସିଥାଏ? 8 ନମ୍ବର ଆନ୍ସର ହେଇଯିବ option number D, choose a trade with care. ତା ଅର୍ଥ କ'ଣ? ଯତ୍ନ ସହିତ ଯିଏ ଗୋଟେ ଟ୍ରେଡ୍ ବାଛିଥାଏ। 9 ନମ୍ବର କ୍ୱେଶ୍ଚିନ୍ ଯିବା। According to Lord Percy, dash is the deadly enemy of health and efficiency. Lord ପର୍ସିଙ୍କ ଅନୁଯାୟୀ ସ୍ୱାସ୍ଥ୍ୟ ଏବଂ ଦକ୍ଷତାର ଶତ୍ରୁ କିଏ, ଘାତକ ଶତ୍ରୁ କିଏ ଅଟେ? 9 ନମ୍ବର ଉତ୍ତର ହେଇଯିବ ଡ୍ରିଙ୍କିଂ, ପିଇବା। ବୁଝି ହେଉଛି? ଯେଉଁଟାକି ଆକର୍ଡ଼ିଂ ଟୁ ଲର୍ଡ଼ ପର୍ସି, ପର୍ସିଙ୍କ ଅନୁଯାୟୀ ମଦ ପିଇବା ହେଉଛି କ'ଣ ସ୍ୱାସ୍ଥ୍ୟ ଏବଂ ଦକ୍ଷତାର ଘାତକ ଶତ୍ରୁ ଅଟେ। ବୁଝିପାରିଲ? 10 ନମ୍ବର କ୍ୱେଶ୍ଚିନ୍ ଯିବା। 10 ନମ୍ବର କ୍ୱେଶ୍ଚିନ୍ କହୁଛି, According to Lord Percy, we should spend our leisure hours dash. Lord ପର୍ସିଙ୍କ ଅନୁଯାୟୀ ଆମେ ଆମର ଯେତକ should spend our leisure hour, ଯେଉଁଟାକି ଆମର ବଳିବା ସମୟ, କାହା ସହ ବିତେଇବା ଉଚିତ? 10 ନମ୍ବର ଉତ୍ତର କ'ଣ ହେଇଯିବ ନା ୱିଥ୍ ଇଣ୍ଟରେଷ୍ଟିଂ ହବିଜ୍ ଦେଇଛି, ୱିଥ୍ ଇଣ୍ଟରେଷ୍ଟିଂ ହବିଜ୍ ନା ଯେଉଁଟାକି ଆମର କୌତୁହଳପୂର୍ଣ୍ଣ ଯାହା ବି ଅଛି ଆମର, ନା ରିଡ଼ିଂ ଗୁଡ୍ ବୁକ୍ସ, ଭଲ ବହି ପଢ଼ିବା, ନା ଉପରୋକ୍ତ ସମସ୍ତ? ନା ଉପରୋକ୍ତ ସମସ୍ତ ହେବ। Option number D is correct answer ହେବ। କହିଲେ pick the correct verb from emission. ଏମିସନ୍ର correct verb କିଏ ନା emit. Option number A is correct answer. The correct antonym of sensitive is dash. Unsensitive. Option number D is correct answer. 13 number question କହୁଛି, pick a single word for a body of law. Body of ଲର single word କ'ଣ ହେବ ନା judgment. Option number A is correct answer. ତାପରେ କହୁଛି, after some dash we decided to sell our car. After some, କିଛି ସମୟ ପରେ ଆମର କାର୍ ବିକ୍ରୟ କରିବାକୁ ସ୍ଥିର କଲୁ। ଡ୍ୟାସ୍ ଆମର କାର୍ ବିକ୍ରୟ ସ୍ଥିର କଲୁ। 14 ନମ୍ବର ଦେଇଛି କନସିଡିରେଟ୍, ଧ୍ୟାନ, ନା କନସିଡର, ବିଚାର କରିବା, ନା କନସିଡିରେସନ୍, ନା ବିଚାର, ନା ବିବେଚନା କରାଯାଇଛି। ଆନ୍ସର କ'ଣ ହେଇଯିବ? 14 ନମ୍ବର ଏ ହେଇଯିବ, କନସିଡିରେଟ୍। 15 ନମ୍ବର କ୍ୱେଶ୍ଚିନ୍ ଯିବା। He is in doubt dash the decision he should take. ସେ ସନ୍ଦେହରେ ଅଛନ୍ତି dash the decision should take. ସେ ନିଷ୍ପତ୍ତି ନେବା ଉଚିତ। ସେ ସନ୍ଦେହରେ ଅଛନ୍ତି, ସେ କେଉଁ ଡିସିସନ୍ଟା ନିଷ୍ପତ୍ତି ନେବା ଉଚିତ। କ'ଣ ହେବ 15 number answer? A, as for. He is in doubt as for the decision he should take. Option number A is correct answer. 16 number question ଯିବା। The film was very dash. ଚଳଚ୍ଚିତ୍ରଟି ବହୁତ ଡ୍ୟାସ୍ ଥିଲା ନା ଚଳଚ୍ଚିତ୍ରଟି ବହୁତ ଇଣ୍ଟରେଷ୍ଟିଂ ଥିଲା। Option number B is correct answer. ବୁଝିପାରିଲ? 17 ନମ୍ବର କ୍ୱେଶ୍ଚିନ୍ କହୁଛି, although he got first class, he did not get in seat in the college. The underline word is dash. ଏ ଯେଉଁ ଅଲଦୋଟା କ'ଣ ଅଟେ ନା ଗୋଟେ କଞ୍ଜକ୍ସନ୍ ଅଟେ। 18 number question, pick the grammatically correct sentence. ଆ ଭିତରୁ ଗ୍ରାମାଟିକାଲି କରେକ୍ଟ କିଏ ହେବ? ଉତ୍ତର ହେଇଯିବ he is poor yet happy. Option number C is correct answer. ବୁଝିପାରୁଛ? 19 ନମ୍ବର କ୍ୱେଶ୍ଚିନ୍ ଯିବା। 19 ନମ୍ବର ପିଲାମାନେ କ୍ୱେଶ୍ଚିନ୍ କହୁଛି, air pollution can cause skin lesion. The underline word means. ଏ ଲେସନ୍ର ଅର୍ଥ କ'ଣ? ଚର୍ମର କ୍ଷତି ସୃଷ୍ଟି କରିପାରେ। ସେ ଯେଉଁ ଲେସନ୍ର ମିନିଂସଟା କ'ଣ ଅଟେ? 19 number A is correct answer, problem. Sulphur oxide is a dash. Sulphur oxide ହେଉଛି କ'ଣ ଅଟେ? 20 ନମ୍ବର ଆନ୍ସର କ'ଣ ହେଇଯିବ? D, pollutant. Option number D is correct answer, କି ପ୍ରଦୂଷକ। I have dash of money. I have run of money. Option number A is correct answer. ବୁଝି ହେଉଛି? I do not dash what he is saying. କହୁଛି I do not dash, ସେ ଯାହା କହୁଛନ୍ତି ମୁଁ ତାହା କରେ ନାହିଁ ହେବ। 22 ନମ୍ବର ବୁଝି ହେଉଛି ନା ବୁଝି ହେଉନି? କ'ଣ ହେଇଯିବ 22 number? B, make out. I do not make out what he is saying. 23 number question କହୁଛି, it seems that he will not come today. Here the function of noun clause is dash. 23 number answer କ'ଣ ହେଇଯିବ? D, in opposition to the pronoun. 24 number question ଯିବା। This house dash my father. This house dash my father built looks beautiful. That my father has built look beautiful. Option number B is correct answer. ବୁଝି ହେଉଛି? ସରିଲା। 24 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ତାପରେ 25 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ ଦେଖ, we eat that we may live. ଆମେ ବଞ୍ଚିବା ପାଇଁ ଖାଇଥାଉ। The underline clause is a dash clause. That we may live ଯେଉଁ ଅଣ୍ଡରଲାଇନ୍ କରାଯାଇଛି, ଏଇଟା କେଉଁ କ୍ଲଜ୍ ଅଟେ ସେଟା? 25 ନମ୍ବର ଆନ୍ସର କ'ଣ ହେଇଯିବ ପିଲାମାନେ? Option number A, noun clause. ବୁଝି ହେଉଛି? 26 ନମ୍ବର କ୍ୱେଶ୍ଚିନ୍ କହିଲା, as I was going to the market, I saw one of my old friends. କହୁଛି as I was going to the market, ମୁଁ ବଜାରକୁ ଯାଉଥିବା ବେଳେ, I saw one of my old friends, ମୋର ଜଣେ ପୁରୁଣା ବନ୍ଧୁଙ୍କୁ ଦେଖିଲି। The adverb clause here is the adverb clause of dash. ଏଠାରେ ଯେଉଁ ଆଡ଼ଭର୍ବ କ୍ଲଜ୍ଟା ହେଉଛି, ଆଡ଼ଭର୍ବ କ୍ଲଜ୍ କିଏ ଏଠିରେ? 26 ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ପ୍ଲେସ୍। 27 ନମ୍ବର କ୍ୱେଶ୍ଚିନ୍ କହୁଛି, if he were a publisher, he dash your book. ଯଦି ସେ ପ୍ରକାଶକ ଥିଲେ, ହି ଡ୍ୟାସ୍ your book, ସେ ତୁମ ପୁସ୍ତକର କ'ଣ ହେବ? 27 ନମ୍ବର ଆନ୍ସର କ'ଣ ହେଇଯିବ? D, would have published. Option number D is correct answer. 28 number question ଯିବା। Ranjan is said dash a football player 5 years ago. Ranjan is said dash a football player 5 years ago. 28 number, 28 number D is correct answer, to be.
Ranjan is said to be a football player of 5 years ago. 29 number question କହୁଛି, Saraswati dash as the goddess of knowledge. ନା Saraswati has regarded as the goddess of knowledge. Option number C is correct answer. ବୁଝିହେଲା? ତାପରେ 30 ନମ୍ବର କ୍ୱେଶ୍ଚିନ୍ କହିଲା, which of the following sentence is correct? ଆ ଭିତରୁ କରେକ୍ଟ ସେଣ୍ଟେନ୍ସ କିଏ ଅଟେ, ଏଇଟା ଲେଖିବ। ଦେଇଛି କି Rajesh said, "May God bless you" ନା Rajesh prayed God to bless me, Rajesh said that God might bless me. ଆଉ କୋଉଟା ଠିକ୍? ସବୁତକ ଠିକ୍ ହେବ। Option number D is correct answer. 31 number question କହିଲା, what is insulting for the brain in the formalin jar? What is insulting? Formalin ପାତ୍ରରେ ମସ୍ତିଷ୍କ ପାଇଁ ଅପମାନ କ'ଣ ଫର୍ମାଲିନ୍ ଜାର୍ରେ? 31 ନମ୍ବର ଆନ୍ସର ହେଇଯିବ କ'ଣ? To be called a specimen. Option number D is correct answer. 32 number question କହୁଛି, who did Vicky adore very much? କିଏ ଭିକିକୁ ବହୁତ ଆଦର କରିଥିଲେ? His parents, ତାଙ୍କ ପିତାମାତା, ନା his ମଦର, ତାଙ୍କ ମା, ନା his father, ତାଙ୍କ ପିତା, ନା his ଗ୍ରାଣ୍ଡମାଦର, ନା ତାଙ୍କ ଜେଜେମାମା? 32 ନମ୍ବର ଆନ୍ସର ହେଇଯିବ କ'ଣ? ତାଙ୍କ ଜେଜେମା। Option number D is correct answer. 33 number question କହୁଛି, when did Vicky's heart go thud thud ନା ଥୁଡ଼ଥୁଡ଼? ସେ କହୁଛି, ଭିକିଙ୍କ ହୃଦୟ କେବେ ଥୁଡ଼ଥୁଡ଼ ହେଇଗଲା? When he went to college, ଯେତେବେଳେ ସେ କଲେଜ ଯାଇଥିଲେ, ନା when he looked? So 33 number answer ହେଇଯିବ କ'ଣ ନା 33 ନମ୍ବର ଆନ୍ସର ହେଇଯିବ B, when he looked Lorraine, ଯେତେବେଳେ ସେ ଲରେନ୍କୁ ଦେଖିଲା। ତାପରେ ଯିବା 34 number, Vicky's motto in life was dash. ଜୀବନରେ ଭିକିଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଭିକିର ଜୀବନରେ ଉଦ୍ଦେଶ୍ୟ କ'ଣ ଥିଲା? To achieve success by means of hard work, କଠିନ ପରିଶ୍ରମ ଦ୍ୱାରା ସଫଳ ହାସଲ କରିବା, ନା to get success without work, ନା କାମ ବିନା ସଫଳତା ପାଇବା, ନା to get a good job, ନା ଏକ ଭଲ ଚାକିରି ପାଇବାକୁ, ନା to earn a lot money, ନା ଅନେକ ପଇସା ପାଇବାକୁ? ଉତ୍ତର କ'ଣ ହେଇଯିବ? 34 ନମ୍ବର ଭିକିର ମୋଟୋ କ'ଣ ଥିଲା ନା to achieve success by means of hard work, hard work କରିକି, କଠିନ ପରିଶ୍ରମ କରି ସଫଳତା ପାଇବ। 35 ନମ୍ବର କ୍ୱେଶ୍ଚିନ୍ କହୁଛି, when do the flower children have their holidays? When do the flower children have their holidays? ଫୁଲ ପିଲାମାନେ ସେମାନଙ୍କର ଛୁଟି କେବେ ପାଇବେ? When do the flower children, ଫୁଲ ପିଲାମାନେ କେତେବେଳେ ସେମାନେ ଛୁଟି ପାଇବେ? 35 ନମ୍ବର ଆନ୍ସର କ'ଣ ହେଇଯିବ? In summer, in winter, in rain ନା ଇନ୍ ସ୍ପ୍ରିଙ୍ଗ? 35 ନମ୍ବର ଆନ୍ସର ହେଇଯିବ କ'ଣ? Option number C, in rain. ବୁଝିହେଲା? 36 ନମ୍ବର କ୍ୱେଶ୍ଚିନ୍ ଯିବା ପିଲାମାନେ। କହୁଛି, which elements of nature are personified in the poem The Flower School? ଫୁଲ ବିଦ୍ୟାଳୟ ଯେଉଁଟା ଫ୍ଲାୱାର ସ୍କୁଲ କବିତାରେ ପ୍ରକୃତିର କେଉଁ ଉପାଦାନ ଗୁଡ଼ିକ ବ୍ୟକ୍ତିଗତ ହୋଇଛି? କେଉଁ ଉପାଦାନ ଗୁଡ଼ିକ? କ୍ଲାଉଡ୍ ନା ଫ୍ଲାୱାର ନା ମଏଷ୍ଟ ଇଷ୍ଟ ୱିଣ୍ଡ ନା ଅଲ୍ the above? Answer କ'ଣ ହେଇଯିବ? 36 ନମ୍ବର ଆନ୍ସର କ'ଣ ହେଇଯିବ? D, all the above. Moist east wind ବ୍ୟବହାର ହେଇଛି, ଫୁଲ ବି ବ୍ୟବହାର ହେଇଛି, ବାଦଲ ବି ମଧ୍ୟ ବ୍ୟବହାର ହୋଇଛି। 37 number question, who blows bagpipes among the bamboo? କହୁଛି, ବାଉଁଶ ମଧ୍ୟରେ ବ୍ୟାକ୍ ପାଇପ୍ କିଏ ଉଡ଼ାଏ? Storm cloud, moist east wind ନା ଫ୍ଲାୱାର ଚିଲଡ୍ରେନ୍ ନା ବ୍ୟାକ୍ ପାଇପର? ଆନ୍ସର କ'ଣ ହେଇଯିବ? 37 ନମ୍ବର ଆନ୍ସର ହେଇଯିବ ବି, ମଏଷ୍ଟ ଇଷ୍ଟ ୱିଣ୍ଡ। 38 ନମ୍ବର କ୍ୱେଶ୍ଚିନ୍ କହୁଛି, who is the girl in the poem Village Song going to grieve? କହୁଛି, ଯେଉଁ ଭିଲେଜ ସଙ୍ଗ କବିତାରେ ଝିଅଟି କାହାକୁ ଦୁଃଖ କରିବାକୁ ଯାଉଛି? ଝିଅଟି କାହାକୁ ଦୁଃଖ ଦେବାକୁ ଯାଉଛି? 38 number, D is correct answer, her lover, ତା ପ୍ରେମିକକୁ। The number of question asked by the mother to her daughter in the poem Village Song is dash. କହୁଛି, ଏଇ ଭିଲେଜ ସଙ୍ଗ କବିତାରେ ମା ତା ଝିଅକୁ କେତୋଟି ପ୍ରଶ୍ନ ପଚାରିଛି? ଉତ୍ତର କ'ଣ ହେଇଯିବ? ଚାରୋଟି। Option number C is correct answer. ବୁଝି ହେଉଛି? ତାପରେ 40 ନମ୍ବର କ୍ୱେଶ୍ଚିନ୍ କହୁଛି, according to the daughter in the poem Village Song, the world is full of dash. Village song କବିତାରେ ଝିଅ ଅନୁସାରେ ଏଇ ସଂସାରଟି ବା ଦୁନିଆଟା କେଉଁଥିରେ ପରିପୂର୍ଣ୍ଣ? କେଉଁଥିରେ? 40 ନମ୍ବର ଆନ୍ସର ହେଇଯିବ ପ୍ଲେଜର, ଆନନ୍ଦରେ। Option number A is correct answer. Why did not Algu want to open his mouth in the panchayat? Algu କାହିଁକି ପଞ୍ଚାୟତରେ ମୁହଁ ଖୋଲିବାକୁ ଚାହୁଁନଥିଲା? He did not want to quarrel with Jumman. ସେ ଜୁମାନ ସହିତ ଝଗଡ଼ା କରିବାକୁ ଚାହୁଁନଥିଲା, ନା he was afraid of telling the truth, ନା ସତ କହିବାକୁ ଡରୁଥିଲେ, ନା there would be many elderly person in the panchayat, ନା ପଞ୍ଚାୟତରେ ବହୁ ବୃଦ୍ଧ ବ୍ୟକ୍ତି ରହିଥିଲେ, ନା he did not want to support the aunt, ନା ସେ ମାଉସୀଙ୍କୁ ସମର୍ଥ କରିବାକୁ ଚାହୁଁନଥିଲେ। 41 ନମ୍ବର ଆନ୍ସର କ'ଣ ହେଇଯିବ? A, he did not want to quarrel with Jumman. ସେ ଜୁମନ ସହିତ ଝଗଡ଼ା କରିବାକୁ ଚାହୁଁନଥିଲା। 42 ନମ୍ବର କ୍ୱେଶ୍ଚିନ୍ ଯିବା। Who selected the panch in the second panchayat? ଦ୍ୱିତୀୟରେ କିଏ ପଞ୍ଚ ଚୟନ କଲା? କିଏ ପଞ୍ଚ ଚୟନ କଲା? ଉତ୍ତର ହେଇଯିବ ଜୁମାନ। Option number C is correct answer. 43 number question ଯିବା। What is the instant cause of death of Samjhu Bullock? What is the instant cause of death of Samjhu Bullock? 43 number, ସାଙ୍ଗେ ସାଙ୍ଗେ ଯେଉଁ ମୃତ୍ୟୁ ହେଇଗଲା ବୁଲକର ବଳଦର, କାରଣ କ'ଣ? 43 ନମ୍ବର ନା କ୍ରୁଏଲ ହ୍ୱାଇପିଂ ସମଝୁ। କ'ଣ ଯେଉଁ ସମଝୁ ସାହୁଙ୍କର କ'ଣ ନିଷ୍ଠୁର ଚାବୁକ ପାହାର। 44 ନମ୍ବର କ୍ୱେଶ୍ଚିନ୍ ଯିବା। Juman is behind this. Who said this? Juman is behind this. Juman is behind this. Juman ଏହା ପଛରେ ଅଛି। Who said this? ଏକଥା କିଏ କହିଥିଲେ? 44 ନମ୍ବର ଆନ୍ସର କ'ଣ ହେଇଯିବ? Option number C, Algu's wife. ତାପରେ କହୁଛି 45 ନମ୍ବର କ୍ୱେଶ୍ଚିନ୍ ଯିବା। What did Samjhu sell in the town? Samjhu sell କ'ଣ କରୁଥିଲା? ସମଝୁ ସହରରେ କ'ଣ ବିକ୍ରି କରୁଥିଲା? 45 number B, ghee and sugar. 46 number question ଯିବା। Who came to the king's presence without any crutch? 46 number question କ'ଣ କହୁଛି ଦେଖ। Who came to the king presence without any crutch? 46 number answer କ'ଣ ହେଇଯିବ? Option number C, the old man's grandfather. ବିନା ଆଶାବାଡ଼ିରେ କ'ଣ ଆସିଥିଲା। ତାପରେ 47 ନମ୍ବର କ୍ୱେଶ୍ଚିନ୍ କହୁଛି, Who is the story "A Grain as Big as a Hen's Egg" written by? କିଏ ଲେଖିଥିଲେ? 47 ନମ୍ବର ଆନ୍ସର କିଏ ଲେଖିଥିଲେ ନା Leo Tolstoy. Option number A is correct answer. 48 number question ଯିବା। The king bought the strange thing from a dash. 48 number answer କ'ଣ ହେଇଯିବ ନା traveller. Option number C is correct answer. 49 number question ଯିବା। ଇନ୍ the ଗ୍ରାଣ୍ଡଫାଦର୍ସ ଟାଇମ୍, ଜେଜେବାପାଙ୍କ ସମୟରେ କ'ଣ ଥିଲା? The land was free. ଭୂମି କ'ଣ ଫ୍ରି ଥିଲା? Land did not belong to anybody. ଭୂମିଟା କାହାର ନଥିଲା। Grain as big as hen's egg as grown everywhere. ସବୁଆଡ଼େ ଫସଲ ଚାଷ ହେଉଥିଲା। ନା ଅଲ୍ the above, ସମସ୍ତ। Option number D is correct answer. 50 number question, What did the first old man do not know what the thing was? Do not know do to know what the thing was, ସେ ଜିନିଷଟା କେମିତି ଜାଣିଲେ ନା felt with his hand. Option number C is correct answer. ଏତିକି ହେଉଛି ତୁମର ଇଂଲିଶର ପ୍ରଶ୍ନପତ୍ର ଥିଲା। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.